ଚଳିତ ବିଶ୍ୱକପରେ ବିଜୟ ଧାରା ଜାରି ରଖିଛି ଟିମ୍ ଇଣ୍ଡିଆ। ରବିବାର ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ 4 ୱିକେଟରେ ବିଜୟୀ ହୋଇଛି ଭାରତ। 20 ବର୍ଷ ପରେ ନ୍ୟୁଜିଲାଣ୍ଡକୁ ହରାଇବାରେ ସଫଳ ହୋଇଛି ଭାରତୀୟ ଟିମ୍। ଏହା ପୂର୍ବରୁ ଶେଷଥର 2013ରେ ସେଞ୍ଚୁରିଅନ୍ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡକୁ 7 ୱିକେଟରେ ହରାଇଥିଲା ଭାରତ। ତେବେ ରବିବାର 20 ବର୍ଷର ପରମ୍ପରାକୁ ଭାଙ୍ଗିଛି ରୋହିତ ବାହିନୀ। ଭାରତର ଏହି ବିଜୟକୁ ନେଇ ଫ୍ୟାନ୍ସମାନେ ଉତ୍ସବ ମନାଇଛନ୍ତି। ହେଲେ ଏହି ଉତ୍ସବ ମଧ୍ୟରେ ବିରାଟ କୋହଲି ସାମାନ୍ୟ ଦୁଃଖିତ ରହିଛନ୍ତି। ଆଉ ଏହି ଦୁଃଖର କାରଣ ହେଉଛି ଶତକରୁ ବଞ୍ଚିତ ହେବା। 95 ରନ୍ର ଚମତ୍କାର ଇନିଂସ ଖେଳିଥିବା ବିରାଟ ଶତକଠୁ ସାମାନ୍ୟ ଦୂରରେ ରହିଯାଇଛନ୍ତି। ଯଦି ବିରାଟ ଶତକ ପୂରଣ କରିଥାନ୍ତେ, ତେବେ ଦିନିକିଆରେ ତାଙ୍କର ଏହା 49ତମ ଶତକ ହୋଇଥାନ୍ତା ଏବଂ କ୍ରିକେଟର ଭଗବାନ ସଚିନଙ୍କ ସମକକ୍ଷ ହୋଇଥାନ୍ତେ। ହେଲେ ବୋଧହୁଏ ଶତକ ତାଙ୍କ ଭାଗ୍ୟରେ ଲେଖା ନଥିଲା। ତେବେ ଏହା କେବଳ କୋହଲିଙ୍କୁ ନୁହେଁ, ବରଂ ସମସ୍ତ ପ୍ରଶଂସକଙ୍କୁ ମଧ୍ୟ ନିରାଶ କରିଛି। ଅନ୍ୟପକ୍ଷରେ ଭାରତ ରବିବାରର ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। ସମସ୍ତ 5ଟି ଯାକ ମ୍ୟାଚ୍ ଜିତି ଭାରତ ବିଶ୍ୱକପ୍ ଟ୍ରଫି ଅଭିମୁଖେ ଯାତ୍ରା ଜାରି ରଖିଛି। ଭାରତକୁ ସେମିଫାଇନାଲ ଖେଳିବା ପାଇଁ ସ୍ଥାନ ପକ୍କା କରିବାକୁ ହେଲେ ବାକି 4ଟି ମ୍ୟାଚ୍ରୁ 2ଟିରେ ବିଜୟୀ ହେବାକୁ ପଡ଼ିବ। ଧର୍ମଶାଳାରେ ରବିବାର ହୋଇଥିବା ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିଥିଲା। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 273 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ରଚିନ ରବୀନ୍ଦ୍ର 75 ରନ୍ ଏବଂ ଡାରିଲ ମିଚେଲ 130 ରନ୍ କରିଥିଲେ। 273 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 48 ଓଭରରେ 6 ୱିକେଟ୍ ହରାଇ ହାସଲ କରିନେଇଥିଲା। ବିରାଟ କୋହଲି 104ଟି ବଲ୍ ଖେଳି 95 ରନ୍ର ଦମଦାର ଇନିଂସ ଖେଳିଥିଲେ। ସେହିପରି ମ୍ୟାଚ୍ରେ ଭାରତ ପକ୍ଷରୁ ମହମ୍ମଦ ସାମି ଚମତ୍କାର ବୋଲିଂ କରିଥିଲେ। 5 ୱିକେଟ୍ ଅକ୍ତିଆର କରି ସେ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। Bureau report, Odisha Reporter.